ବାଲି ମାଫିଆ ଲିଙ୍କ ଇଡିରେ ଆଉ ଜଣେ ହାଜର। ଗଞ୍ଜାମର ସଚିନ ପାଢ଼ୀ ହାଜର, ଇଡି ସମନ ପାଇଁ ହାଜର ହୋଇଛନ୍ତି। ସଚିନ ହେଉଛନ୍ତି ହୃଷିକେଶ ପାଢ଼ୀଙ୍କ ପୁଅ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ହୃଷିକେଶଙ୍କ ଘରେ ରେଡ୍ ମାରିଥିଲା ଇଡି। ବାଲି ମାଫିଆ ସହ ହୋଇଥିବା ଆର୍ଥିକ କାରବାର ନେଇ ଚାଲିଛି ପଚରାଉଚରା। ଆଜି ସକାଳୁ ବିଶ୍ୱଜିତ ପାତ୍ର ମଧ୍ୟ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଦୁଇ ଜଣ ହାଜର ହୋଇ ପକ୍ଷ ରଖିଛନ୍ତି। ବାଲି ମାଫିଆ ଲିଙ୍କ ନେଇ ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ବାଲି ମାଫିଆ ଲିଙ୍କରେ ଇଡିରେ ଆଉ ଜଣେ ହାଜର ହୋଇଛନ୍ତି, ଯିଏକି ସଚିନ ପାଢ଼ୀ ହାଜର ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଜେରା କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି, ସମନ ପାଇଁ ସେ ହାଜର ହୋଇଛନ୍ତି ସଚିନ।
ନିହାତି ଭାବରେ ମଧୁସ୍ମିତା, ଗତ ଯେଉଁ ଜାନୁଆରୀ 16 ତାରିଖରେ ଯେଭଳି ଭାବରେ ଇଡି ପକ୍ଷରୁ ଗଞ୍ଜାମର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା, ସେତେବେଳେ କିଛି ବାଲି ମାଫିଆଙ୍କ ଘରେ ରେଡ୍ କରାଯାଇ ଅନେକ ପାଖାପାଖି 2 କୋଟି 63 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ କିଛି ନାମୀ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ଯେହେତୁ ବାଲି ଯେଉଁ ଚୋରା ଚାଲାଣକୁ ନେଇ ଯେଉଁ ବାଲି ମାଫିଆମାନେ ରହିଛନ୍ତି, ରାଜକୋଷକୁ ଲୁଟିବା ପାଇଁ, ଅର୍ଥାତ୍ ଏଇ ବାଲି ଚୋରା ଚାଲାଣ କରି ଯେଉଁଭଳି ଭାବରେ ବେଆଇନ ଟଙ୍କା ବା ବେଆଇନ ଅର୍ଥ ଉପାର୍ଜନ କରିଛନ୍ତି ଏବଂ ସେ ବେଆଇନ ଅର୍ଥକୁ ବିଭିନ୍ନ ବାଟରେ, ଯେଭଳିକି ଚୋରା ମଦ ଭାଟି ହେଉ ବା ଇଟା ଭାଟି ହେଉ, ଏଇଭଳି ଉପାୟରେ ଯେଭଳି ଭାବରେ ଟଙ୍କା ବାଇପାସ୍ କରିଛନ୍ତି, ଏ ଘଟଣାକୁ ନେଇ ଆର୍ଥିକ ଯେଉଁଭଳି ଭାବରେ ହେରଫେର ହୋଇଛି ବା ରାଜକୋଷକୁ ଯେଭଳି ଭାବେ ଲୁଟା ଯାଇଛି, ସେ ଦୃଷ୍ଟିରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ତେବେ ସେ ଘଟଣାରେ ବର୍ତ୍ତମାନ ଇଡି ପକ୍ଷରୁ ଯେଉଁମାନଙ୍କ ଘରେ ରେଡ୍ ହେଇଥିଲା, ସେ ଲିଙ୍କରେ ଥିବା ଲୋକଙ୍କୁ ସମନ କରାଯାଇଥିଲା ଏବଂ ଯାହାକୁ ଆଧାର କରି ଯୁବ କଂଗ୍ରେସ
ଅର୍ଥାତ୍ ଏକ ସମୟରେ ଯେତେବେଳେ ରେଡ୍ ହେଇଥିଲା ତାପସ, ସକାଳେ ବିଶ୍ୱଜିତଙ୍କୁ ରେଡ୍ କରାଯାଇ ଯୋଉ ସମନ କରାଯାଇଥିଲା, ସେ ମଧ୍ୟ ହାଜର ହୋଇଥିଲେ। ଏବେ ସଚିନଙ୍କ କଥା କୁହାଯାଉଛି, ହୁଏତ ଆଗାମୀ ସମୟରେ ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଏକା ଧାରାରେ ଅନେକ ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା।
ନିହାତି ଭାବରେ ସକାଳେ ବିଶ୍ୱଜିତ ପାତ୍ର, ଯିଏକି ପୂର୍ବତନ ଯୁବ କଂଗ୍ରେସ ନେତା, ସେ ହାଜର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୃଷିକେଶ ପାଢ଼ୀ, ଯିଏକି ରହିଛନ୍ତି ଗଞ୍ଜାମର ଜଣେ ଚର୍ଚ୍ଚିତ ନେତା ଏବଂ ଜଣେ କଣ୍ଟ୍ରାକ୍ଟର, ଜଣେ ବାଲି ମାଫିଆ ଯାହାକୁ କହିପାରିବା, ତାଙ୍କ ପୁଅ ଯିଏକି ସଚିନ ପାଢ଼ୀ, ସେ ମଧ୍ୟ ଅପରାହ୍ନରେ ଆସି ହାଜର ହୋଇଥିଲେ। ତେବେ ଦୁଇ ହେଭି ୱେଟ୍ ଯେତେବେଳେ ଇଡିରେ ହାଜର ହୋଇଛନ୍ତି, ଇଡି ତାଙ୍କୁ ଜେରା କରୁଛି, ପଚରାଉଚରା କରୁଛି, ତାଙ୍କ ଆର୍ଥିକ କାରବାରର ନେଣଦେଣ ନେଇକି ମଧ୍ୟ ତନାଘନା କରାଯାଉଛି। ଅର୍ଥାତ୍ ଯେଉଁ ବାଲି ମାଫିଆଙ୍କ ଟଙ୍କାକୁ କେଉଁଭଳି ଭାବରେ ବାଇପାସ୍ କରାଯାଇଥିଲା, ଏଇ ଯେଉଁମାନଙ୍କୁ ସମନ କରାଯାଇଛି, ଅର୍ଥାତ୍ ଯେଉଁମାନେ ଆସି ଇଡିରେ ଆପିୟର କରିଛନ୍ତି ବା ହାଜର ହୋଇଛନ୍ତି, ସେମାନଙ୍କ ଜରିଆରେ ଆର୍ଥିକ ହେରଫେର ହେଇଥିବା ଇଡି ଯାହା ତନାଘନା ବେଳେ ଯାଞ୍ଚ କରି ଜାଣିବାକୁ ଚେଷ୍ଟା କରୁଛି। ତେଣୁ ଏମାନଙ୍କୁ ସମନ କରାଯାଇଛି। ଏଇ ସମନ ପ୍ରକ୍ରିୟାରେ ଆଉ କିଛି ହେଭି ୱେଟ୍ ମଧ୍ୟ ଇଡିରେ ହାଜର ହୋଇପାରନ୍ତି, ସେମାନଙ୍କୁ ମଧ୍ୟ ସମନ ଇସ୍ୟୁ ହୋଇଛି, ଆଉ କିଛି ମଧ୍ୟ ସମନ ଖୁବ୍ ଶୀଘ୍ର ପହଞ୍ଚିପାରେ। ତେଣୁ ଯେଉଁ ବାଲି ମାଫିଆମାନଙ୍କ ଘରେ ଇଡି ରେଡ୍ କରାଯାଇଥିଲା, ସେମାନଙ୍କ ଟଙ୍କା କାହା ଜରିଆରେ ବାଇପାସ୍ କରାଯାଇଛି, କିଏ ଏଇ ଆର୍ଥିକ କାରବାର ପଛରେ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ବା ଯେଉଁମାନେ ଦଲାଲ ରହିଛନ୍ତି ବା ଯେଉଁ ବାଲି ମାଫିଆଙ୍କୁ କିଏ କିଏ ସହଯୋଗ କରୁଥିଲେ।
ବିଲକୁଲ, ମାଷ୍ଟରମାଇଣ୍ଡ କିଏ ରହିଛନ୍ତି, କିଏ ସେହି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ବାଲି ମାଫିଆଙ୍କ ସହିତ ସେମାନଙ୍କର ଲିଙ୍କ ରହିଛି? ଗୋଟେ ପରେ ଗୋଟେ ସମନ ହେଉଛି, ହାଜର ମଧ୍ୟ ହେଉଛନ୍ତି ଏବଂ ହୁଏତ ଇଏ ତାଲିକା ଆହୁରି ଲମ୍ବିପାରେ, କାହିଁକିନା ଏକା ସମୟରେ ଯେତେବେଳେ ରେଡ୍ କରାଯାଇଥିଲା ଆହୁରି ନାଁ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।